ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନାମା ଛତି ଚିଲି। ଦେଖ, ମୁଇଁ ଏନ୍ତା ଛତି କାଟିକିରି ସବୁ ରଖିଦେଇଥିନି। ଗୋଟେ ଖୁରୀରେ ମୁଇଁ ଛତିକେ ନେନି, ଏନ୍ତା କରି ରଖିଦେମା ସବୁକେ। ଆଉ ଗୋଟେ ପ୍ୟାକେଟ୍କେ ମୁଇଁ ବନଉଛେଁ। ଏଇଟା ମଇଦା 2 ଚାମଚ ଦେନି, ତାପରେ ଏଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେମି ମୁଇଁ। ତାରପରେ ଲୁଣ ମୁଇଁ 1 ଚାମଚ ଦେନି। ଆଉ ମୋର୍ ଲୁଣ ଦେବାର ଚାମଚଟା ଛୋଟ ଅଛେ, ଧ୍ୟାନ ଦେବେ, ଟେଷ୍ଟ ହିସାବରେ ଦେବେ ଲୁଣ। ତାପରେ ହଳଦୀ ପାଉଡ଼ର 1 ଚାମଚ ଦେନି ଆଉ ମିର୍ଚା ପାଉଡ଼ର 1 ଚାମଚ ଦେନି। ଇନ ମୁଇଁ କାଶ୍ମୀରୀ ଲାଲ ୟୁଜ୍ କରିଛେଁ। ତାରପରେ ଏଇଟାକେ ମିକ୍ସ କରିଦେମି ଆଉ 10 ମିନିଟ୍ ସାଇଡ଼୍ରେ ରଖିଦେନି। ଏନ୍ତା ଗୋଟେ ମୁଇଁ ପ୍ୟାନ୍ ନେନି, ସେନେ ଯେତେ ତେଲ ଛାନି ହେବାର୍ ଲାଗି ଦରକାର ପଡ଼ବା, ମୁଇଁ ସେତେ ତେଲ ଇନ ନେଇଯାଇଛେଁ। ତମେ ବି ହେନ୍ତା କରବ। ତାରପରେ ଗୋଟେ ଗୋଟେ କରି ମୁଇଁ ଛତିକେ ଏନ୍ତା ଛାଣି ବସନି। ଦେଖ, ଏନ୍ତା ସବୁକେ ଗୋଟେ ଗୋଟେ କରି ଦେନି, କାଏଁଯେ କି ଗୋଟେ ଗୋଟେ କରି ଦେଲେ ସେଟା ଲଟକିକିରି ନି ରହେ। ଆଉ ଦେଖ, ଏଇଟା କେତେ କ୍ରିସ୍ପି ଦେଖାଯାଉଛି, ଦେଖିଲେ ଏକା କେତେ ଟେଷ୍ଟି ଦେଖାଯାଉଛି। ଏଟାକେ ଏନ୍ତା ବି ଖାଇପାରବ ସାଧା। ତାରପରେ ମୁଇଁ ଏନ୍ତା କରି କାଟିକି ରଖିଦେଇଛେଁ। ଏଟାକେ ମୁଇଁ ଏବେ ସସ୍ ଦେଇକିରି ଗ୍ରେଭି ଲାଗି ରେଡ଼ି କରମି ଆଉ ସବୁ ଛତିକେ ମିଶେଇଦେମି। ଅଦା ଲେସୁନକେ ଏନ୍ତା ଦେଇଦେଲି, ତେଲ ଟିକେ ନେଲି ଆଉ ସେଥିରେ ମେସିଙ୍ଗା ପତ୍ର ଟିକେ, କଞ୍ଚା ମିର୍ଚା, ପିଆଜ ଆଉ ସିମଲା ମିର୍ଚକେ ଦେଇଦେମି। ସବୁକେ ଟିକେ ଫ୍ରାଏ କରିଦେମି। ଆଉ ଏଟାକେ ବେଶୀ ଟାଇମ୍ ଫ୍ରାଏ ନି କରବେ, ଟିକେ କ୍ରିସ୍ପି ରହିଲେ ଭଲ୍ ଲାଗ୍ସି। ଆଉ ଏନ୍ତା 1 ଚାମଚ ମୁଇଁ ସୋୟା ସସ୍ ଦେଇଦେନି ଆଉ 1 ଚାମଚ ଟମାଟୋ ସସ୍ ଦେଇଦେନି। ଆଉ ଟିକେ ମୁଇଁ ଲୁଣ ଦେଇଛେଁ। ଲୁଣ ଧ୍ୟାନ ସେ ଦେବେ, କାଏଁଯେ କି ଆଗରୁ ବି ଲୁଣ ଦିଆହେଇଛେ ଆଉ ସସ୍ ମାନକେ ବି ରହିଥିସି ଲୁଣ, ହେଥିର୍ ଲାଗି ଲୁଣ ମୁଇଁ ଟିକେ ନ ଦେଲି। ଗୋଟେ ଗିନାରେ ମୁଇଁ ଏନ୍ତା କରି କର୍ଣ୍ଣଫ୍ଲୋର୍କେ ଗୁଲିକରି ରଖିଥିନି, କାଏଁଯେ କି ଏଇଟା ମୋଟା ହେସି ଦେଲେ, ମାନେ ଥିକ୍ ରହେବା। ମିକ୍ସ କରିଦେମା ତାପରେ ଛତିକେ ଏନ୍ତା କରି ଆଉ ଟିକେ ଘାଣ୍ଟି ଦେଲା ପରେ ଦେଖ, ବେଶୀ ଟାଇମ୍ ଘଣ୍ଟା ନି ଯାଏ, ଖାଲି ଏଟାକେ ମିକ୍ସ କରିକିରି ଧନିଆ ପତ୍ର ଟିକେ ଦେଇକିରି ମୁଇଁ ଉତରେଇ ଦେମି ଏଟାକେ। ହେଇଗଲା ଛତି ଚିଲି। ବହୁତ କମ୍ ଟାଇମ୍ରେ ଏଇଟା ବନସି। ସମସ୍ତେ ବନଉନ୍, ଏନ୍ଜୟ କରୁନ୍। ଏନ୍ତା ଗୁଟେ ମୁଇଁ ପ୍ଲେଟ୍ରେ ଆଣି ପକାଲି ଆଉ ଆମେ ତ ଚାଲନୁ ଖାଇ। ତମେ ବି ବନ, ଏନ୍ଜୟ କର। ମୋ ଛତି ଚିଲି ରେସିପିଟା ଭଲ ଲାଗିଥିଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଣ୍ଡ ସେୟାର କରବ। Thank you for watching my video.